ବର୍ଷା ଛାଡ଼ିବାର 2 ସପ୍ତାହ ହେଲାଣି, ହେଲେ ଏବେ ବି ଜଳାର୍ଣ୍ଣବ ହୋଇ ରହିଛି ପୁରୀ ପୌର ସଂସ୍ଥାର ବଳିଆପଣ୍ଡା ବସ୍ତି। ପାଣି ଘେରରେ ରହିଥିବା ବସ୍ତି ବାସିନ୍ଦାଙ୍କ ଭରସା ପାଲଟିଛି ପ୍ଲାଷ୍ଟିକ ଡବାରେ ତିଆରି ଭେଳା। ସେହିପରି ଜଳ ନିଷ୍କାସନ ପାଇଁ ପ୍ରଶାସନ ପକ୍ଷରୁ ପମ୍ପ ରଖାଯାଇଥିଲେ ବି ତାହା ଚାଲୁନାହିଁ। ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏହି ଘଟଣାକୁ ଅତି ହାଲକା ଭାବେ ନେଇଛନ୍ତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ପ୍ଲାଷ୍ଟିକ ଡବାରେ ତିଆରି ହୋଇଛି ଭେଳା, ତା ଉପରେ ପଡ଼ିଛି ସୋଲ ଓ ପ୍ଲାଇ ପଟା। ଆଉ ଏହି ଭେଳାର ସାହାରାରେ କାରବାର ହେଉଛନ୍ତି ଲୋକେ। ଏହା କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏହା ହେଉଛି ପୁରୀ ସହରରେ ଥିବା ବଳିଆପଣ୍ଡା ବସ୍ତିର ଦୃଶ୍ୟ। 15 ଦିନ ତଳେ ହୋଇଥିବା ବର୍ଷା ଯୋଗୁଁ ଏଭଳି ପାଣି ଜମି ରହିଛି। ପାଖାପାଖି 100ଟି ପରିବାର ଏଭଳି ବିପଜ୍ଜନକ ଅବସ୍ଥାରେ ଯା ଆସ କରୁଛନ୍ତି। ଏମିତିକି ଛୋଟ ଛୋଟ ପିଲାମାନେ ଭେଳାର ସାହାଯ୍ୟରେ ସ୍କୁଲ ଯାଉଛନ୍ତି। ଅବସ୍ଥା ଏମିତି ଯେ ଘର ଭିତରେ ପାଣି ଜମି ରହିଥିବାରୁ ଚୁଲି ବି ଜଳୁନି।
ଆମେ ବାରମ୍ବାର ତାଙ୍କ ପାଖକୁ ଆପ୍ଲିକେସନ୍ ଦେଲା ପରେ ବି ସେ କୌଣସି ଶୁଣୁଛନ୍ତି ନା ପ୍ରଶାସନ ନା ଶାସକ ଦଳର କୌଣସି ନେତା। ଏଠି ଗୋଟେ ଗତ 21 ତାରିଖ ଦିନ ଗୋଟେ ତୋଫାନ ପରି ଗୋଟେ 3 ବର୍ଷର ପିଲା ଖେଳୁଥିବା ଅବସ୍ଥାରେ ତାର ଗୋଡ଼ ଖସି ପାଣିରେ ମୃତ୍ୟୁବରଣ କଲା। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଲୁ, ମେଡ଼ିକାଲରେ ତାକୁ ଅପମୃତ୍ୟୁ ଘୋଷଣା କଲା। ନା ତା ପାଇଁ ପୋଷ୍ଟମର୍ଟମ କଲେ ନା ତାଙ୍କୁ କୌଣସି ସରକାର ସହାୟତା।
ଭାରି ହଇରାଣ, ଅସୁବିଧା ସୁବିଧା ଚଳୁଛୁ, କ'ଣ କରିବୁ? ଖାଇବା ପିଇବା ହଇରାଣ ମିଳୁନି, ଆଉ ସବୁ ଏମିତି ଅସୁବିଧା ସବୁ, ଆଉ କ'ଣ କରିବୁ? ପାଣି ତ ମାସେ ହେଲା ଘାଣ୍ଟୁଛି।
ଜୀବାଣୁ ଗୁଡ଼ା ହେଇକି ପାଣିରେ ନଷ୍ଟ ହେଇକି ଅଳିଆ ଆବର୍ଜନା ଆସି ଭାସିକିରି ପିଲା ଗୁଡ଼ାଙ୍କୁ ବି ଜ୍ୱର, ଥଣ୍ଡା, ଖାସ ଏଗୁଡ଼ା ଛାଡ଼ି ପାରୁନି। ତାପରେ କୁଆଡ଼େ କାମ ଦାମ କରିବାକୁ ଛୋଟ ପିଲା ଛାଡ଼ିକି ଘରୁ ଯାଇ ହେଉନି।
ବସ୍ତି ଚାରିପଟେ ପାଣି ଜମି ରହିଥିବାରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଲାଣି। ହେଲେ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ଖାଲି ଜିଲ୍ଲାପାଳ ଥରେ ବୁଲି ଦେଖି ଯାଇଛନ୍ତି। ପୌରସଂସ୍ଥା ପକ୍ଷରୁ ଏକ ପାଣି ପମ୍ପ ରଖାଯାଇଛି ଜଳ ନିଷ୍କାସନ ପାଇଁ, ହେଲେ ତାହା ଏଯାଏଁ ଚାଲିପାରିନି। ସେପଟେ ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀଙ୍କ କହିବା କଥା, ବର୍ଷା ଛାଡ଼ିଲେ ଜଳ ନିଷ୍କାସନ କରାଯିବ, ସମସ୍ୟା ସେତେ ଗୁରୁତର ନୁହେଁ।
ଲୋକମାନେ ଯେଉଁ ଯିବା ଆସିବା କରିପାରୁନାହାନ୍ତି, ପାଣିରେ ବହୁତ ହଇରାଣ ହେଉଛନ୍ତି। ହଇରାଣ ହେବା ହେତୁ ମୁଁ ତାଙ୍କୁ ପାରି କରୁଛି। ଆଜ୍ଞା, ସରକାର ଲୋକ ଆମ ପାଇଁ କିଛି ସାହାଯ୍ୟ କରୁନାହାନ୍ତି। ଆମେମାନେ ଆସିକି ରୋଡ଼ ଉପରେ ପଡ଼ିକିରି ଅଛୁ।
ରାମଚଣ୍ଡୀ ବାଲିକୁଦରେ ଯୋଡ଼େ ଫାୟାର ବାଲାଙ୍କର ଚାଲିଛି, ଯୋଡ଼େ ମ୍ୟୁନିସିପାଲିଟି ଚାଲିଛି, ଚାରିଟା ଚାଲିଛି, ବଳିଆପଣ୍ଡାରେ 2ଟା ଚାଲିଛି। କିନ୍ତୁ ପ୍ରତି 2 ଦିନ 3 ଦିନ ବର୍ଷା ହେଉଛି, କ'ଣ କରାଯାଉଛି? ତଥାପି ଆମେ ରେଡ଼ି ଅଛୁ।
ଗତ 21 ତାରିଖରେ ଏହି ବର୍ଷା ପାଣିରେ ବୁଡ଼ି ଗୋଟିଏ 4 ବର୍ଷର ଶିଶୁର ମୃତ୍ୟୁ ହୋଇଥିଲା। ତଥାପି ପ୍ରଶାସନର ଏପର୍ଯ୍ୟନ୍ତ ଚେତା ପଶିନି।
ସରକାରଙ୍କ ପକ୍ଷରୁ ଏ ଦୃଶ୍ୟ ବୋଧେ କୌଣସି ଅଧିକାରୀ ଦେଖିନାହାନ୍ତି, ନହେଲେ ଦେଖିଥିଲେ ତାଙ୍କ ହୃଦୟ ମଧ୍ୟ ତଳିଯାଆନ୍ତା ଏବଂ ସହାୟତାର ହାତ ବଢ଼ାନ୍ତେ। ଆମେ ଏ ଦୃଶ୍ୟ ଦେଖିଲୁ ଏବଂ ଏ ଦୃଶ୍ୟକୁ ଦେଖାଇବାର ଆମର ରହସ୍ୟ ହେଉଛି କେବଳ ସରକାର ଏଠି ଆସି ସହାୟତାର ହାତ ବଢ଼ାନ୍ତୁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।